ପଣ୍ଡିତଜୀ, ଆପଣ ଯେଉଁ ଆଲୋଚନା କଲେ, କହିଲେ ଯେ ବଚନର ଯଦି ଚାରୋଟି ଦୋଷ ବାହାର କରିଦେବା, ତାହେଲେ ଯେଉଁ ବଚନ ରହିଲା ସିଏ ହେଲା ମଧୁର। ଆଉ ମଧୁର ବଚନ କହିଲେ ଆମେ ନିଜର ବେଶୀ ଲାଭ କରନ୍ତି। ଏଇଟା କେମିତି?
ଦେଖନ୍ତୁ, ଆପଣଙ୍କ ସ୍ୱାମୀ କ୍ରୋଧୀ। ଏମିତି ଅନେକ ସଂସାର ଦେଖିଥିବେ ଆପଣ, ସ୍ତ୍ରୀଟି ଭାରି ଶାନ୍ତ ଥିବ, ସ୍ୱାମୀଟି
କ୍ରୋଧୀ। ଆଜ୍ଞା।
ଆପଣ କ୍ରୋଧୀ ସ୍ୱାମୀଟି ଜାଣୁଛନ୍ତି ଆପଣ କ୍ରୋଧ କରିବାକୁ, ଆପଣ ତ କ୍ରୋଧ କରିବାକୁ ଦିଅନ୍ତୁନି। ସେ କ୍ରୋଧ କରିବାକୁ ଦେଲେ ଆପଣ ଜାଣୁଛନ୍ତି ଭାତଟାକୁ ଯଦି ଟିକେ ରଖିକି ଏପଟ ସେପଟ ହେଇଗଲେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ପାଣି ଗ୍ଲାସ୍ ଯଦି ଏପଟ ହେଲେ ସେ ରାଗି ଯାଉଛନ୍ତି, ହେଉଛନ୍ତି। ତେଣୁ ତମେ ସବୁ ପ୍ରସ୍ତୁତ କରିଥାଉ ଡାକ। ତାପରେ କହିବ ଆଉ କିଛି ଅଭାବ ରହିଲା କି, କ'ଣ ଆଣି ମୋତେ କହୁନ, ନ ଆଣିଲେ ତ ବିରକ୍ତି ହେଉଛ, ମୋତେ କହୁନ ମୁଁ ଆଣି। ହସି ହସି କହିବ, ସେ ଚାହିଁ ହସି କହିବ, କେଉଁଦିନ ବିରକ୍ତି ହେଇଥିଲି ବୋଲି ଆଜି ମୋତେ ମନେ ପକେଇ ଦେଉଛୁ। ହବ ନା ନାହିଁ? ଧର ସ୍ୱାମୀ ପରିଶ୍ରମ କରିକି ଆସିକି ଅଫିସରୁ ପହଞ୍ଚନ୍ତି, ସ୍ତ୍ରୀଟି ତଳକୁ ଦେଖିଲା ସ୍ୱାମୀ ଆସିଲେଣି, ତଳକୁ ପଳେଇ ଆସେ, ପଳେଇ ଆସି କହିବ ଦେ ବ୍ୟାଗଟା ଦିଅ, ଧନ୍ୟବାଦ ଦିଅ। ତୁମେ ଯେମିତି ପରିଶ୍ରମ କରୁଛ, ତୁମେ ଟିକେ ଅଳ୍ପ ପରିଶ୍ରମ କରି ଧୀରେ ଧୀରେ ଆସି ଭଲରେ ଖାଇ ପିଇକି ଯାଉନ। ମାନେ ସେ କହିବା ପୂର୍ବରୁ ତୁମେ ଯଦି ତାକୁ ଯଦି କହିଦେବ, ୟା ଦ୍ୱାରା ମଧୁର କହିବା ଦ୍ୱାରା ଘରେ ବଡ଼ ବଡ଼ ସମସ୍ୟା ମେଣ୍ଟିଯିବ। କ'ଣ ବୁଝୁଛ ନା? ସେଇଭଳି ସ୍ତ୍ରୀ ରାଗି ଯାଇକି ଗୋଟେ କଥା କହୁଛି, ସ୍ୱାମୀଟି ମଧୁରରେ ପଚାରିବ, ଏଇ ଦର୍ପଣ ଆଣିବି କି, ତମେ ମୁହଁ ରାଗିଲା ବେଳକୁ କେମିତି ତମ ମୁହଁଟା ଦେଖାଉଛି ଟିକେ ଦେଖନ୍ତ, ରାଗ କମିବ ନା ବଢ଼ିଯିବ ନା ମୋତେ କହିଲ? ରାଗ ବଢ଼ିବ ନା କମିବ?
କମିଯିବ।
କି ଲୋକ ତମେ, ତମକୁ ଏତେ କଥା କହୁଛ, ତମେ ମୋତେ ଦର୍ପଣ ଦେଖାଉଛ, ହାଁ କି ଲୋକ ତମେ, ଭାବିବ ନା କଥାରେ? କହ ତମକୁ କହି କିଛି ଲାଭ ନାହିଁ। ଏ କଥା କହିବ କ'ଣ? ଯଦି କହୁଛ କହିକି ମୋତେ ଲାଭ ନାହିଁ, ତାହେଲେ କ୍ଷତିରେ କାହିଁ ପଡ଼ୁଛ?
କାହିଁକି ପଡ଼ୁଛ?
କ୍ଷତିରେ କାହିଁ ପଡ଼ୁଛ? ତେଣୁ ଗୋଟେ କାମ କର, ଏଇଭଳିଆ କଥା ଆଉ କୁହନି। ସମୟକୁ ଆପଣ ପରିସ୍ଥିତିକୁ ନିୟନ୍ତ୍ରଣ କରିନେବେ। ଏ ବିନୟ ମାନେ ନମ୍ର ଭାବରେ, ଆଜ୍ଞା ଏଇଟା କରିଦେଲେ ଟିକେ ଭଲ ହୁଅନ୍ତାନି, ଆଦେଶ ଢଙ୍ଗରେ ନ କହି ବିନୟ ଢଙ୍ଗରେ କୁହ। ନିଜ ପିଲାମାନଙ୍କ ଠାରୁ ମଧ୍ୟ କାମ ଆଦାୟ କରିଦେବ। ପରିସ୍ଥିତି ଦେଖନ୍ତୁ, ଆପଣ ଦେଖିବେ, ମୁଁ ଅନେକ ଜାଗାରେ ଦେଖିଛି ଶାଶୁ ବୋହୂର ସମ୍ପର୍କ। ମା ବସିଛ, ଗୋଟେ ପରିବା ଟିକେ କାଟି ଦେଇଦିନ, ଏ ଶବ୍ଦଟା କେତେ କଠିନ ଲାଗିବ। ମାଆକୁ ବୋହୂଟେ କହୁଛି ବସିଛ କଠିନ ବୋଲି, କମ୍ କଥା ନୁହେଁ। କହିବାର ଶୈଳୀ ଅଛି। ଏ ପାଖରେ ବସି, ମା ଆଉ ତୁମ ପୁଅ ତ ବାହାରିଲେଣି, ମାନେ ଅଫିସ୍ ଯିବେ ବୋଲି, ମୁଁ ଏକୁଟିଆ କେତେ କ'ଣ କରିବି, ଭାରି କଷ୍ଟ ହେଉଛି, ଆଉ ଯଦି ହେବ ଟିକେ ମା ଟିକେ ପରିବା ଟିକେ କାଟିଦିଅନ୍ତୁ, ଟିକେ କାଟିଦେଲେ ଟିକେ ମୁଁ ତରକାରୀଟା ବସେଇ ଦିଅନ୍ତୁ। ସେ ଘରେ ମା ତୁ ରୋଷେଇ କରି ପରିବା କାଟି, ତୁ ବସ ବସ ମୁଁ କାଟି ଦେଉଛି, ହେଉଛି ନା? କହିବାର ଉଦ୍ଦେଶ୍ୟ ହେଉଛି କଥାର ଶୈଳୀ ବଦଳେଇ ଦିଅ। କଥା କହିଲା ବେଳେ ଗୋଟେ କଥା ବୁଝ, ମୁଁ ଯାହା ଅଛି ମୋ ଭିତରେ ମୁଁ ଦେଉଛି ନା। ବୁଦ୍ଧଦେବ ରାସ୍ତାରେ ଭିକ ମାଗିତେ ଗଲାବେଳେ ଭାତ ଡାଲି ଚାଉଳ ସମସ୍ତେ ଯିଏ ଯାହା ଦେଲେ, ଜଣେ ଲୋକ ଗାଳି ଦେଲା। ବୁଦ୍ଧଦେବ କହିଲେ, ତାଙ୍କ ଶ୍ରମଣମାନେ ପଚାରିଲେ, କହିଲେ ଆପଣ ଯିଏ ଭାତ ଦେଲା ତାକୁ କହିଲେ ଭଲ କଥା, ଯିଏ ତରକାରୀ ଦେଲା କହିଲେ ଭଲ କଥା, ଯିଏ ଗାଳି ଦେଲା ତାକୁ କହିଲେ ଭଲ କଥା। କହିଲେ ଦେଖ ବାବା, ଆମେ ଭିକାରୀ ଲୋକ, ଯାହାର ଯାହା ଥିବ ସେ ଦେବ ନା। ତାର ଭାତ ଥିଲା ଭାତ ଦେଲା, ତାର ଚାଉଳ ଥିଲା ଚାଉଳ ଦେଲା, ତରକାରୀ ଥିଲା ତରକାରୀ, ତାର ଗାଳି ଥିଲା ଆଉ ସେ କ'ଣ ଦେବ ମୋତେ ଆଉ? ସେଭଳିଆ ତମ ଭିତରେ ତମେ ସେ ଅଶୁଦ୍ଧ ଜିନିଷକୁ ରଖୁଛ କାହିଁ? ତମ ଭିତରେ ମଧୁର ରଖ, ବିନୟ ରଖ, ସେଇଟା ସମସ୍ତଙ୍କୁ ଦେବ। ତମ ପାଖରେ ତ ନଥିବ, ଆଉ ଜଣେ ଗାଳି ଦେଲେ ତୁମେ କ'ଣ ଦେବ? ଆଉ ଧୀରେ ଧୀରେ ଏମିତି ଅଭ୍ୟାସ ହେଇଯିବ ଯେ ତମେ ଲୋକଙ୍କୁ କର୍କଶ କଥା କହିପାରିବନି। କର୍କଶ କଥା କିଏ କହିଲେ ଜାଣିଛ ନା ତୁମେ କ'ଣ ଭାବିବ, ଲୋକ କ'ଣ ଭାବିବ ଜାଣିଛ ନା? ସିଏ କେବେ କଥା କହିନଥିବ।
ଆଜ୍ଞା, ଯଦି କେହି ମାନେ କମ୍ପ୍ଲେନ୍ କରେ,
ତମ ବିରୁଦ୍ଧରେ କିଏ କହନ୍ତି, ଲୋକ ବିଶ୍ୱାସ କରନି। କାହିଁକି? ସେ ଜାଣିଛନ୍ତି ଇଏ କେବେ ଏଭଳି କଥା କହିନଥିବ। ଆପଣ ଚିନ୍ତା କରନ୍ତୁ, ମୋର କଥା ହେଉଛି ୟା ଦ୍ୱାରା ତମର ଗୋଟେ ପ୍ରଚାର ହେଇଯିବ, ଇଏ କେବେ କାହାକୁ କଥା କହେ,
ଗୋଟେ ପରିଚୟ ସୃଷ୍ଟି ଇଏ କେବେ ବଚନରେ ଆର ତିକ୍ତତା ନାହିଁ ଆମେ କହିପାରିବା। ଆଜ୍ଞା,
ଇଏ ସହିଯାଏ ବରଂ କେବେ କହିବ ନାହିଁ। ଏଇ ଯେଉଁ ଗୋଟେ ଶୁଭ ବାର୍ତ୍ତା ଦେଲା, ସୁନ୍ଦର ବାର୍ତ୍ତାଟିଏ ଗଲା, ଏକୁ କେତେ କଷ୍ଟରେ ମଣିଷ କରିବେ। ଲୋକଙ୍କ ମନକୁ ତୋଷଣ କରିବା ପାଇଁ ମଧୁର ବିନୟ ଦରକାର, ଲୋକଙ୍କ ମନରେ ରୋଷ ସୃଷ୍ଟି କରିବା ପାଇଁ କଠିନ ଏବଂ କର୍କଶ କଥା ଦରକାର, କର୍କଶ ଏବଂ କଠିନ କଥା ଦରକାର। ଜୀବନରେ ତୁମେ ଯାହା ଦବ ତାହା ହିଁ ପାଇବ। ଜୀବନରେ କେବେ କେହି ଧାନ ବୁଣି ଗହମ ପାଇନି।
ଆଜ୍ଞା,
ଧାନ ବୁଣିଲେ ଧାନ ପାଇବ। ତୁମେ ଅନ୍ୟକୁ ଭଲ ବ୍ୟବହାର କର, ତୁମେ ଅନ୍ୟଠାରୁ ଭଲ ବ୍ୟବହାର ପାଇବ। ମୁଁ ଯଦି ତୁମକୁ ନମସ୍ତେ କରିବି, ତୁମେ ମୋତେ ନମସ୍ତେ କରିବ। ମୁଁ ଯଦି ହାତ ଉଠେଇବି, ଗାଳି ଶୁଣିବି। ଏଇଟା ଯେମିତି କଥା ସେମିତି ମୋର ଚିନ୍ତନ କରେ। ମୁଁ ଜଣକୁ ମଧୁର କଥା କହିବି, ମୋ ପାଖରେ ତ କର୍କଶ କଥା ନାହିଁ, ସେ ଯେତେ ରାଗିରେ କହିଲେ କ'ଣ ହେବ? ଆଉ ଅନେକ ଲୋକ ଦେଖିଥିବ, ଲକ୍ଷ୍ୟ କରିଥିବ, ନିଜେ 10 ଥର ବିରକ୍ତ ହେଉଥିବେ, କିନ୍ତୁ ଅନ୍ୟ ଜଣେ ବିରକ୍ତ ହେଲେ ସହିପାରିବେନି।
ସହିପାରିବେନି। ଆଜ୍ଞା,
କ'ଣ ଗୋଟେ କଥା କୋଉ କୋଉ ବିରକ୍ତ ହେଇଯାଉଛି? ତୁମେ ପା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିରକ୍ତ, ତମର କାହିଁକି? ତାର ମୂଳ କାରଣ, ବିରକ୍ତ ହେବାର କାରଣ ଜାଣୁଛ କାହିଁ ମଧୁର କଥା କୁହନ୍ତିନି? ଶାରୀରିକ ରୋଗ ଥିବ, ମାନସିକ ରୋଗ ଥିବ, ବିଚାର ବିଭ୍ରାନ୍ତ ଥିବ। ଶାରୀରିକ ରୋଗ ମାନେ ବୁଝୁଛ ନା, ଦେହ ହାତ ବଥା ଥିବ, ଖାଉଥିବ, ସେ ଲୋକ ଭଲ କଥାରେ କେମିତି କହିବ?
କେମିତି କହିବ? ଆଜ୍ଞା,
ମୁଁ ବହୁତ ଲୋକଙ୍କୁ କହୁଛି, ମୁଁ କହିଲି ବର୍ତ୍ତମାନ ସବୁ ଡାଇବେଟିସ୍ ରୋଗ ବହୁତ ଲୋକଙ୍କୁ ହେଲାଣି, ହେଉଛି ନା? ବର୍ତ୍ତମାନ ମିଠା ଖାଉନାହାନ୍ତି କି ମିଠା କହୁନାହାନ୍ତି।
କହୁନାହାନ୍ତି ଆଜ୍ଞା, ଦିଟା ଅଙ୍ଗ ମିଠା କହିବା ବି ବନ୍ଦ ହେଇଗଲାଣି।
ଆରେ ଭାଇ, ମିଠା ନ ଖାଇଲେ ମିଠା କହୁନ,
କହିଦିଅ ଆଜ୍ଞା।
ମିଠା କହିବାରେ କାହିଁ ଏଥିରେ କୃପଣ ହଉଛ? ମିଠା ବି ଖାଇଲ ଖାଇଲ ନାହିଁ, ରୋଗ ହେଇଯାଉ, ଖାଇଲ
କିନ୍ତୁ କହିବାଟା ବି ବନ୍ଦ କରିଦଉଛ କାହିଁକି?
ମିଠା କହିଲେ ଅନ୍ତତଃ ପକ୍ଷେ ଯୋଉ ଅଭାବଟା ପୂରଣ ହେଇଯିବ ତମର। ନମ୍ବର 2 ବଡ଼ କଥା ଦେଖନ୍ତୁ, ମାନସିକ ରୋଗ। ମାନସିକ ରୋଗ ମାନେ କ'ଣ? ସବୁ ଖରାପ ମୁଁ ଭଲ, ସବୁ ଖରାପ ମୁଁ ଭଲ।
ତାପରେ
ସିଏ ସେମିତି, ସେ ବୋହୁ ଏମିତି, ଶାଶୁ ଏମିତି, ପୁଅ ଏମିତି, କେବଳ ତ ମୁଁ ଭଲ ହଉ।
ଆଜ୍ଞା,
ବୁଝୁଛନ୍ତି କଥାରୁ? ସଂସାରରେ ଅନେକ ଲୋକ ଏମିତି ଅଛନ୍ତି, ଅନ୍ୟମାନଙ୍କୁ ଖରାପ କହି ନିଜେ ଭଲ କହିବା,
ଅନ୍ୟର ଦୋଷ ଦୁର୍ବଳତା ବେଶୀ ଦେଖିବା।
ତାଙ୍କ ପାଖରେ ଗୋଟେ ଦୋଷ ଚଷମା ଅଛି।
ଆଜ୍ଞା,
ଯେମିତି କଳା ଚଷମା ପିନ୍ଧିଲେ କଳା ଦେଖାଯାଏ, ଧଳା ପିନ୍ଧିଲେ ଧଳା ପିନ୍ଧେ, ସେମିତି ଦୋଷ ଚଷମା। ତ କ'ଣ କରିବା? ଅନ୍ୟକୁ ମଧ୍ୟ ସହିବା ଶିଖ।